Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆପଣମାନେ ସମସ୍ତେ ଭୋଟ ଦେଉଛନ୍ତି ତ? ଭେରି ଇମ୍ପୋର୍ଟାଣ୍ଟ, କାରଣ ଭାରତୀୟ ସମ୍ବିଧାନର Article 326 universal adult franchise ବିଷୟରେ ପୁରା କ୍ଲିଅରଲି ମେନସନ୍ କରିଛନ୍ତି, ଯାହାକି ଆମ ସମସ୍ତଙ୍କ ପାଇଁ, ସମସ୍ତ ନାଗରିକ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ନାଗରିକମାନେ, ଆମ ଭାରତୀୟମାନେ ସମସ୍ତେ ଗଣତନ୍ତ୍ର ଏ ଯେଉଁ ମହାପର୍ବ, great festival of democracy, being the largest democratic country in the world, in India, every voter, every Indian, every citizen, ଆମେ ସମସ୍ତେ ଭୋଟ ଦେବା ବହୁତ ଜରୁରୀ। ଯେଉଁମାନେ ଭାବୁଛନ୍ତି ଯେ ନାଇଁ, ଭୋଟ ଦେବାର ନାହିଁ, କ'ଣ ମିଳିବ ସେଥିରେ, କିନ୍ତୁ ବୁଝିବା ଦରକାର ଭୋଟ ନୋଟ୍ ଠାରୁ ପାୱାରଫୁଲ୍ ଏବଂ ଭୋଟ ଆମ ଦେଶକୁ ମଜବୁତ କରିବା ପାଇଁ ଏବଂ ଏକ ସ୍ଥିର ସରକାର ପାଇଁ ସମସ୍ତ ପ୍ରକାର ଡେଭଲପମେଣ୍ଟାଲ ୱାର୍କ, ଉନ୍ନତିମୂଳକ କାର୍ଯ୍ୟ ଯାହାକୁ କୁହନ୍ତି, ସାମାଜିକ, ଆର୍ଥିକ ସବୁ ପ୍ରକାର ବିକାଶ ପାଇଁ ଭୋଟର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣମାନେ ସମସ୍ତେ ମୋ ପରିକା ଆପଣମାନେ ଭୋଟ ଦେବା ପାଇଁ ବାହାରି ପଡ଼ିବେ, କାରଣ 5 ମିନିଟ୍ ପାଇଁ ଆପଣ ସମୟ ବାହାର କରିକି ଯଦି ଠିକ୍ ସେ ଭୋଟ ଦେବେ, ନିଜର ଚଏସ୍ ବା ଯାହାକୁ ଆପଣ ଚିନ୍ତା କରୁଛନ୍ତି, ତାହେଲେ ଆପଣ ଜାଣନ୍ତୁ ଆମ ଗଣତନ୍ତ୍ର ସୁଦୃଢ଼ କରୁଛନ୍ତି ବା ଆମେ ସୁଦୃଢ଼ କରୁଛନ୍ତି, ତା ସହିତ ଦେଶର ଡେଭଲପମେଣ୍ଟ ପାଇଁ ମଧ୍ୟ ଭାଗିଦାରୀ ହେଉଛନ୍ତି। ଠିକ୍ ଭାବରେ ଭୋଟ ଦିଅନ୍ତୁ। କୌଣସି ଲାଳସା ବା କୌଣସି ପ୍ରକାର ଯେଉଁ କୁହନ୍ତି ବ୍ରାଇବ୍ ବା ଗିଫ୍ଟ ବା କୌଣସି ପ୍ରକାର ଟଙ୍କା ପଇସା ୟା ଦ୍ୱାରା ପ୍ରଭାବିତ ନ ହେଇକରି ନିଜ ବିବେକ ଅନୁଯାୟୀ ଯେଉଁ ଦଳର ପ୍ରାର୍ଥୀ ହେଉ ବା ସ୍ୱାଧୀନ ପ୍ରାର୍ଥୀ ହେଉ, ସମସ୍ତଙ୍କୁ ଭୋଟ ଦେବା ପାଇଁ ଆପଣମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ।